ପରବର୍ତ୍ତୀ ଖବରକୁ ମୁମ୍ବାଇରେ ଆରେ ଅଞ୍ଚଳରେ ଗଛ କଟା ମାମଲାରେ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଆଜି ଦିନ 10ଟା ବେଳେ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ବେଞ୍ଚ ମାମଲାର ଶୁଣାଣି କରିବେ। ଆରେ ଅଞ୍ଚଳରେ ଗଛ କଟାକୁ ନେଇ ରବିବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏକ ଛାତ୍ରସଂଗଠନ। ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ନିଜ ସ୍ୱତନ୍ତ୍ର ଅଧିକାରର ବ୍ୟବହାର କରି ମାମଲାର ତୁରନ୍ତ ଶୁଣାଣି କରିବା ସହ ଗଛ କଟା ଉପରେ ରୋକ ଲଗାଇବା ଉଚିତ ବୋଲି ଆବେଦନକାରୀ ନିଜ ଆବେଦନରେ ଦର୍ଶାଇଥିଲେ। ପାଣିପାଗ ଖବର ଉପରେ ନଜର ପକାଇବା। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ଦକ୍ଷିଣ, ଉତ୍ତର, ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 9 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ବର୍ଷା ସମ୍ଭାବନା କମ୍ ରହିଛି। କାଲି ଦିନ 2ଟା ପୂର୍ବରୁ ହାଲକା ଅସରାଏ ବର୍ଷା ହୋଇପାରେ। ଖବର ପ୍ରତିଯୋଗିତା ଭିତରେ ହେଡଲାଇନ୍ ଯେଭଳି ଡେଡଲାଇନ୍ ନ ହେଉ, ଏଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଓଡ଼ିଶା ଖବରକାଗଜ ସମାଜର 100 ବର୍ଷ ପୂର୍ତ୍ତି ଅବସରରେ କଟକରେ ଆୟୋଜିତ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ ସମେତ ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ନିଜ ଅଭିଭାଷଣ ଓଡ଼ିଆରେ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି। ସମାଜର 100 ବର୍ଷ ପୂର୍ତ୍ତି ଅବସରରେ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହି ଅବସରରେ ମିଡିଆକୁ ଗଣତନ୍ତ୍ର ପାଇଁ ଅକ୍ସିଜେନ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗଣମାଧ୍ୟମ ସ୍ୱାଧୀନ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ ବୋଲି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ। 100 ବର୍ଷ ଧରି ଯେଉଁ ଦାୟିତ୍ୱବୋଧକୁ ସମାଜ ନିଭାଇ ଚାଲିଛି, ତାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Media must also expose the loopholes in the democratic system, which ultimately helps the government in filling the vacuum and gaps, making the system more accountable, responsive and citizen-friendly. Media has been considered the fourth pillar of our democratic system, a pillar that supports, nurtures, nourishes the democracy and helps in course correction as and when necessary. It will always help the people in power to correct themselves if they get proper feedback, whether their programs are reaching the people or not, whether they are being implemented properly or not. That feedback, if the media gives, then the government of the day, if their intents are good, they can take course correction.
Utkal प्रदेश में ऐसा कोई समाचार पत्र या इस प्रकार का कोई आर्ट, इस प्रकार का कोई लिटरेचर, कोई भी किसी भी प्रकार की संस्कृति वह फलीभूत नहीं हो सकती है अगर वह गोपबंधु के चरण चिन्हों पर न चले, मधुसूदन जी के चरण चिन्हों पर न चले, पाइका रिबिलियन के जगबंधु बख्शी जगबंधु के पद चिन्हों पर ना चले, बाघा जतिन के पद चिन्हों पर ना चले।
ସମାଜ ଉତ୍କଳ ମାଣିକ ଅନୁଷ୍ଠାନ, ଓଡ଼ିଆ ଜାତିର ଅନୁଷ୍ଠାନ, ଏକ ସେବା ଅନୁଷ୍ଠାନ। ଓଡ଼ିଆ ନ୍ୟାସନାଲକୁ ଶକ୍ତିଶାଳୀ କରିବାରେ ସମାଜର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ଜାତିର ସ୍ୱର, ଓଡ଼ିଶାର ସ୍ୱାର୍ଥ ଥିଲା ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ମିଡ଼ିଆ ହୋଇଛି ଗଣତନ୍ତ୍ରର ପାଇଁ ଅକ୍ସିଜେନ୍। ମିଡ଼ିଆ ଯେତେ ସ୍ୱାଧୀନ ହେବ, ଗଣତନ୍ତ୍ର ସେତେ ମଜବୁତ ହେବ।
ମୋ ଓଡ଼ିଶା ଆଗାମୀ 100 ବର୍ଷରେ ପୃଥିବୀର ଏକ ଶକ୍ତିଶାଳୀ ଅଞ୍ଚଳ ହେବ, ଏ ଦମ୍ଭ ସହ ସମାଜ ୟାର ନେତୃତ୍ୱ ନେଉ। ଆଜି ଓଡ଼ିଆମାନେ ଆମେ ଏଇଠି ସଂକଳ୍ପ କରୁ ଯେ ଏ ସମାଜର ଶତବାର୍ଷିକ, 200 ଶତବାର୍ଷିକ ପୁରୀରେ ଓଡ଼ିଶା ପୃଥିବୀର ଏକ ସମୃଦ୍ଧଶାଳୀ ଅଞ୍ଚଳ ହେବ। ପଣ୍ଡିତ ଗୋପବନ୍ଧୁଙ୍କୁ ସେତେବେଳେ ସଠିକ ଶ୍ରଦ୍ଧାଞ୍ଜଳି ହେବ। ବକୁଳ ବନ ବିଦ୍ୟାଳୟକୁ ତାର ପ୍ରତିଜ୍ଞା ସେଇଦିନ ପୁରା ହେବ ଯେଉଁଦିନ ଆମ ଓଡ଼ିଶା ଆଗକୁ ଯିବ।
ଓଡ଼ିଆ ସାମ୍ବାଦିକତାର 100 ବର୍ଷ ଖାଲି ସାମ୍ବାଦିକତା ନୁହେଁ, ରାଜନୈତିକ କ୍ରମବିକାଶ, ସାମାଜିକ ପରିବର୍ତ୍ତନର ସାକ୍ଷୀ ସର୍ବପୁରାତନ ସମ୍ବାଦପତ୍ର ସମାଜକୁ ପୂରିଛି 100 ବର୍ଷ। ଯିଏ ଦେଖିଛି ଓଡ଼ିଶା ଗଠନ ପାଇଁ ଅନବରତ ଆନ୍ଦୋଳନ ଆଉ ଅନୁଭବ କରିଛି ପରାଧୀନତାର କଷ୍ଟ, ଆଉ ଲକ୍ଷ ଲକ୍ଷ ଓଡ଼ିଆଙ୍କ ସହ ସ୍ୱାଧୀନତାର ଉତ୍ସବ ବି ପାଳିଛି। ସେହି ଖବରକାଗଜର 100 ବର୍ଷ ଧରି ଲୋକଙ୍କ ଆଦୃତ ଲାଭ କରିଛି।
ଆମ ରାଜ୍ୟରେ ଖବରକାଗଜ କହିଲେ ବୁଝାଏ ସମାଜ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସାପ୍ତାହିକ ଓ ପରେ ଦୈନିକ ଖବରକାଗଜ ଆଜି 100 ବର୍ଷରେ ପହଞ୍ଚିଛି। ସେଦିନର ଛୋଟିଆ ଚାରାଟିଏ ଆଜି ପାଲଟିଛି ମହାଦ୍ରୁମ।
1919ରୁ ଆରମ୍ଭ ହୋଇଥିବା ଏହି ଖବରକାଗଜ ଦେଖିଛି ଅନେକ ଇତିହାସ ଏବଂ ଓଡ଼ିଶାର ଭୌଗୋଳିକ ଓ ସାମାଜିକ ପରିବର୍ତ୍ତନର ସାକ୍ଷୀ ହୋଇଛି। ପ୍ରଥମେ ସତ୍ୟବାଦୀ ଓ ପରେ କଟକରୁ ସ୍ଥାୟୀ ଭାବେ ପ୍ରକାଶ ପାଇଥିଲା ସମାଜ ସାପ୍ତାହିକୀ। ତେବେ 1930 ଏପ୍ରିଲ 6 ତାରିଖରେ ଦୈନିକ ଖବରକାଗଜ ଭାବେ ପ୍ରକାଶିତ ହୋଇଥିଲା ଗୋପବନ୍ଧୁ ଦାସଙ୍କ ସମାଜ। 100 ବର୍ଷ ପରେ ବି ନିଜକୁ ଅଟଳ କରି ଠିଆ କରିଛି ଏହି ଶତାୟୁ ଖବରକାଗଜ।
समाज एक मिशन है। अभी बाढ़ आ गया तो समाज वहाँ भागे भागे पहुँचा, अकाल पड़ा तो समाज वहाँ भागे भागे पहुँचा, गरीब लोगों के पास समाज पहुँचता है। तो इसको एक मिशन बनाया है। तो बहुत बहुत मैं धन्यवाद और अभिनंदन देता हूँ समाज के फैमिली को, परिवार को कि इतना सुंदर अपना फैलाया है।
ଯେତେବେଳେ ଖବରକାଗଜ କହିଲେ ସମାଜକୁ ବୁଝାଉଥିଲା, ସେବେଠାରୁ ଆଜି ଯାଏଁ ଶତାଧିକ ଖବରକାଗଜର ଭିଡ଼ ଭିତରେ ହଜି ଯାଇନାହିଁ ସମାଜ, ବରଂ ଅନୁଶାସନ ଓ ପ୍ରତିଷ୍ଠା ଭିତରେ ନିଜକୁ ଆହୁରି ବଳିଷ୍ଠ କରିଛି ଏହି ଖବରକାଗଜ। ବ୍ୟକ୍ତିଗତ ମାଲିକାନାରୁ ମୁକ୍ତ ହୋଇ ଏହି ଖବରକାଗଜ ପରବର୍ତ୍ତୀ ସମୟରେ ଲୋକସେବକ ମଣ୍ଡଳର ମାଲିକାନାରେ ପ୍ରକାଶ ପାଇ। କେବଳ ଖବରକାଗଜ ପ୍ରକାଶନ ନୁହେଁ, ସାମାଜିକ ସେବାରେ ବି ନିଜକୁ ନିୟୋଜିତ ରଖିଛି ସମାଜ।
अब का दौर जर्नलिज्म पे खतरा है। लोग दबाव में पैसे के जर्नलिज्म में बिकने की स्थिति में हैं। मैं आपसे वादा करता हूं कि उड़ीसा में समाज अपनी जो निष्पक्षता है और निर्भीकता है, उसके साथ निकालेगा और हमारी कोशिश होगी उड़ीसा में स्कूल ऑफ जर्नलिज्म, नए पत्रकारों को तैयार करना जो नेशनल लेवल के हों। ये हमारी गोपबंधु स्कूल ऑफ जर्नलिज्म की तैयारी है।
ସତ୍ୟବାଦୀରୁ ସାପ୍ତାହିକ ଭାବେ ଆତ୍ମପ୍ରକାଶ କରିଥିବା କାଗଜ ଆଜି ଲକ୍ଷାଧିକ ଲୋକଙ୍କ ଘରେ ପହଞ୍ଚିଛି। ଆଧୁନିକ ସାମ୍ବାଦିକତା କ୍ଷେତ୍ରରେ ବି ନିଜକୁ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ଗଢ଼ି ତୋଳିଛି ସମାଜ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।